ଓଡ଼ିଶା ସରକାରଙ୍କର ବସୁଧା ଯୋଜନା ଆଉ ଜଳ ଜୀବନ ମିଶନରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରି ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଉଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ କୋତମେର ଗ୍ରାମରେ ଏସବୁ ସରକାରୀ ଯୋଜନା ଯେମିତି ଫେଲ୍ ମାରିଛି। ଏଠାକାର ଲୋକଙ୍କୁ ପିଇବାକୁ ବିଶୁଦ୍ଧ ଜଳ ଟିକେ ମିଳୁନି। ପାନୀୟ ଜଳ ଯୋଗାଇବାକୁ ଗତ 2020 ମସିହାରେ ଓଭରହେଡ୍ ଟ୍ୟାଙ୍କ କାମ ଆରମ୍ଭ ହୋଇ 2024ରେ ସରିଥିଲା। ଗାଁରେ ପାଣି ପାଇପ୍ ବିଛାଯାଇ ଘରମାନଙ୍କରେ ଟ୍ୟାପ୍ ମଧ୍ୟ ଲଗାଯାଇଛି। ଲୋକେ ଭାବିଥିଲେ ଟ୍ୟାପ୍ ଲାଗିଲାଣି ମାନେ ଏବେ ନିଶ୍ଚୟ ପିଇବାକୁ ପାଣି ମୁନ୍ଦେ ମିଳିବ। ହେଲେ ସେ ଆଶା ଏବେ ଆଶାରେ ରହିଯାଇଛି। ଟ୍ୟାପ୍ ସିନା ଅଛି, ହେଲେ ପାନୀୟ ଜଳର ଦେଖା ନାହିଁ। ବିଶୁଦ୍ଧ ପାନୀୟ ଜଳ କେବେ ପାଇବେ ସେ ନେଇ ଆଶା ଆଶଙ୍କାରେ ଗ୍ରାମବାସୀ। କୋତମେର ଗାଁରେ ବିଭିନ୍ନ ସମ୍ପ୍ରଦାୟର 3000ରୁ ଅଧିକ ଲୋକ ଦୀର୍ଘ ବର୍ଷ ଧରି ସେଠି ବସବାସ କରୁଛନ୍ତି। ଗାଁରେ 5ଟି ନଳକୂପ ରହିଛି, କିନ୍ତୁ ସେଥିମଧ୍ୟରୁ ଗୋଟିଏ ଅଚଳ ପଡ଼ିଛି। ଆଉ 2ଟି ନଳକୂପ ପାଣି ପିଇବା ଯୋଗ୍ୟ ହୋଇନଥିବା ବେଳେ ବାକି 2ଟି ନଳକୂପରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାନୀୟ ଜଳରୁ ବଞ୍ଚିତ ହୋଇ ବାଧ୍ୟ ହୋଇ କୂଅରୁ ଆଉ ପୋଖରୀର ପାଣି ବ୍ୟବହାର କରୁଛନ୍ତି ଏଠାକାର ଲୋକେ। ସେପଟେ ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇବା ଯୋଗୁଁ ଗାଁର 5ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ପାଣି ଟ୍ୟାଙ୍କ ନିର୍ମାଣ ହେବାକୁ ବର୍ଷେ ବିତିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଲୋକେ ବିଶୁଦ୍ଧ ପାନୀୟ ଜଳ ଟିକେ ପାଇପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ଫ୍ଲୋରାଇଡ୍ ଯୁକ୍ତ ପାଣି ଉପରେ ନିର୍ଭର କରିବାକୁ ପଡୁଛି, ଆଉ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥିପାଇଁ ସ୍ଥାନୀୟ ସରପଞ୍ଚ, ବିଡିଓ ଏବଂ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ବାରମ୍ବାର ମଟର, ପାଇପ୍ ଓ ତାର ଚୋରି ଲାଗି ଏହି ସମସ୍ୟା ଲାଗି ରହିଛି ବୋଲି ଜଳଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଯୋଜନା ଚାଲୁ ହେବା ପରେ ବି ଏମିତି ଅବହେଳା କାହିଁକି? କେବେ ଦୂର ହେବ ଲୋକଙ୍କର ସମସ୍ୟା? କେବେ ପିଇବା ପାଇଁ ଭଲ ପାଣି ଟୋପେ ପାଇପାରିବେ ଏଠାକାର ବାସିନ୍ଦା?
ବଣି କରି ତ ଦେଲେ ଯେ ଆଜ୍ଞା, କିଛି ଲାଭ ନେଇ ଦେଇଥିଲେ ପଛେ ଲାଭ, କିଛି ଲାଭ ନେଇ ହେଇ।
ବାହାର ପାଣି ଯେନ୍
ଆମକେ ନଲର ପେନ୍ ଏମିତି ହେଲେ ଖ ବୋଲି ଆଗ ନଲ କଢ଼ି ଦେଲେ, ସେ ନଲର ପେନ୍ ଖାଇଲେ ଆଜ୍ଞା, ନଲର ପେନ୍ ନି ଖା ଯେ ତମର କିଡନୀ ଏଟା ସେଟା ଖରାପ ହଉଛେ, ନଲର ପେନ୍ ନି ଖା ବୋଲି କହିଲେ।
ଅସୁବିଧା ଖୁବ୍ ହେଇଛେ। ବୁଢ଼ୀ କରି ସରିଗଲି ମୁଇଁ, ନାତି ପୁତି ଦେଖିଲି କେନ୍ତା ଗୁନେ କୋତମେର ଗାଁତି ପେନ୍ ନିଏ। ପେନ୍ ଆନୁଛୁ, ବଡ଼ବନ୍ଧ ଲଗନୁ ପେନ୍ ଆନୁଛୁ। ଆଉ ସେଟା ମେନକେ ସର୍ଦା ଲାଗୁଛେ କେ ଅଫିସର ମେନକେ? ଟିପିଗୁଡ଼ା ସରପଞ୍ଚ କା କହିଲୁ ନା ଆଗା, ସମିତି ମେମ୍ବର କା କହିଲୁ ନା, ମେମ୍ବର ମେନ କା କହିଲୁ ନା, ମେମ୍ବର ମେନ କା କହିଲୁ ନା, କାହିଁକି କୋତମେର ଗାଁତି ପେନ୍ ନି ଦେବା? ଲାଇନ ପଇସା କେନ୍ତା ଆଗଲି ଆଗଲି ମାଗୁଛ?
ଟ୍ୟାଙ୍କଟା ଥିଲା ଆଜ୍ଞା, 2018-19 ଆଡ଼େ ଯେନ୍ ଟ୍ୟାଙ୍କ ବନା ହେଲା, ଆମର ଗାଁର ସୁବିଧା ଲାଗି ସେ ଟ୍ୟାଙ୍କଟା ବନା ହେଲା। ପେନ୍ ଯେନ୍ଟା ଦେଲେ ଆଜ୍ଞା, ମାସିକ 1.5 ମାସ ତକ ଭଲ ଆକାରରେ ପେନ୍ ଦେଲେ। ପଇସା ପତର ଯେନ୍ଟା ସେ 50 ଟଙ୍କା କି 60 ଟଙ୍କା ନେବାର ଥିଲା ମାସିକ ବିଲ୍, ସେଟା ନେଲେ। ଏବେ 3 ମାସ ହେଇଗଲା ଆଜ୍ଞା, ଆମକେ ପେନ୍ ନେଇ ମିଲବାର।
ଆଜ୍ଞା ଦେଖନ୍ତୁ, କୋତମେର ଗାଁକୁ ନୁହଁ, ଅନ୍ୟ ସ୍କିମ୍ ଗୁଡ଼ାକ ବି ମଝିରେ ଗୁଡ଼ାଏ ସଟା ଇଏ ହେଇଛି, ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ନାକି ଆମର ପ୍ରତ୍ୟେକ ସ୍କିମ୍ ଗୁଡ଼ାକରେ ବାରମ୍ବାର ଚୋରି ହେଉଛି, କେବୁଲ୍ ଚୋରି ହେଉଛି, କେତେଟା ଜାଗାରେ ମୋଟର ବି ଚୋରି ହେଉଛି, 1-2 ମିଟର ମାନେ ପାଇପ୍ ବି କାଟିକି ଧରିକି ପଳେଇ ଯାଉଛନ୍ତି। ତେଣୁ ନାକି କୋତମେର ସେପଟେ ଯେଉଁ ଗାଁ ଗୁଡ଼ାକ ଅଛି, ସନ୍ଧିକୁଲେର, କନା ଗାଁ, ତାପରେ ଆମର କାଙ୍କରି, ଟିପିଗୁଡ଼ା, ଡୁମେରଗୁଡ଼ା, ସବୁ ଗୁଡ଼ାକର ଇନଟେକ୍ ଗୁଡ଼ାକରେ ନେଇକି କେବୁଲ୍ ଗୁଡ଼ାକ ଚୋରି ହେଇଯାଉଛି। ମୋଟର ବି ଗୋଟେ ଜାଗାରେ ଇଏ ହେଇଛି। ତାପରେ କେବୁଲ୍ କାଟିଲା ଟାଇମ୍ରେ ପାଇପ୍ ଗୁଡ଼ାକ ବାହାର କରିଦେଲା ପରେ ମୋଟର ବି ଇନଟେକ୍ ଉପରେ ଭିତରେ ପଡ଼ିକି ରହିଯାଉଛି। ତେଣୁ ନେଇକି ପାଣି ସପ୍ଲାଇ କରିବାର ଅସୁବିଧା ହେଉଛି।
ଆପଣ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ, ଉପଜିଲ୍ଲାପାଳ ସମସ୍ତଙ୍କୁ ଏ ସମସ୍ୟା ବାବଦରେ ଜଣାଇଛନ୍ତି, କିନ୍ତୁ ଧର୍ମଗଡ଼ ବ୍ଲକ କୋତମେର ଗ୍ରାମରେ ଏହି ପାଣି ସମସ୍ୟା ଦୂର ହୋଇପାରୁନି। ଗାଁ ଲୋକଙ୍କୁ ପିଇବା ପାଇଁ ବିଶୁଦ୍ଧ ପାଣି ଟିକେ ମିଳିପାରୁନାହିଁ। ସବୁଠୁ ବଡ଼ କଥା ହେଉଛି ଯେ 2024 ମସିହାରୁ ଓଭରହେଡ୍ ଟ୍ୟାଙ୍କ କାମ ଏଠି ସରିଲାଣି, ପାଇପ୍ ମଧ୍ୟ ବିଛାଯାଇ ଘରକୁ ଟ୍ୟାପ୍ ମଧ୍ୟ ସେଠି ଟ୍ୟାପ୍ ଅଛି, କିନ୍ତୁ ପାନୀୟ ଜଳର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ନାହିଁ, ଯେଉଁଥିପାଇଁ ପାଣି ଟିକେ ପିଇବା ପାଇଁ ସେଠି ଲୋକଙ୍କର ଏଇ ଆଶା ଆଶାରେ ରହିଯାଇଛି। 3000ରୁ ଅଧିକ ଲୋକ ସେଠି ବାସ କରୁଛନ୍ତି। ଗାଁରେ 5ଟି ନଳକୂପ ରହିଛି, କିନ୍ତୁ ସେଥିରୁ ଗୋଟିଏ ନଳକୂପ ପୁରା ଅଚଳ, ଆଉ 2ଟି ନଳକୂପ ପାଣି ପିଇବା ଯୋଗ୍ୟ ହିଁ ନୁହେଁ। ଆଉ ବାକି ଯେଉଁ 2ଟି ରହିଲା ନଳକୂପ, ସେଥିରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଛି। ତେଣୁ ଲୋକ ବାଧ୍ୟ ହୋଇ ସେଇ ପାଣି ପିଇବା ସହିତ କୂଅ ପୋଖରୀ ଉପରେ ମଧ୍ୟ ନିର୍ଭର କରୁଛନ୍ତି। କେବେ ଏମାନଙ୍କ ସମସ୍ୟାର ସମାଧାନ କରାଯିବ, କେବେ ଏଇ ଗାଁର ଲୋକଙ୍କ ପାଖରେ ଟିକେ ପିଇବା ପାଣି ପହଞ୍ଚି ପାରିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।